ଖୁବଶୀଘ୍ର ଏସ୍ସିବିରେ ମିଳିବ ଇକମୋ ସେବା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 9ଟି ଯାକ ଇକମୋ ମେସିନ୍ର ଇନଷ୍ଟଲେସନ ଶେଷ ହୋଇଥିବା ବେଳେ ଆବଶ୍ୟକ ଟ୍ରେନିଂ ସରିଛି। 3ଟି ଇକମୋ ମେସିନ୍ କୋଭିଡର ଗୁରୁତର ରୋଗୀଙ୍କ ପାଇଁ ବ୍ୟବହାର ହେବାକୁ ଥିବା ବେଳେ 6ଟି ମେସିନ୍ ସାଧାରଣ ରୋଗୀଙ୍କ ପାଇଁ ବ୍ୟବହାର କରାଯିବ। ପୂର୍ବରୁ ଇକମୋ ସେବା ପାଇଁ ଗୁରୁତର ରୋଗୀଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା ଓ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲା। ପରେ ରାଜ୍ୟ ସରକାର ଏସ୍ସିବିରେ ଇକମୋ ସେବା ଯୋଗାଇ ଦେବାକୁ ଘୋଷଣା କରିଥିଲେ।
ଖୁବ୍ ଶୀଘ୍ର ଏସ୍ସିବିରେ ମିଳିବ ଲୋକମାନଙ୍କୁ ଇକମୋ ସେବା। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଯେଉଁ 9ଟି ଯାକ ଇକମୋ ମେସିନ୍ ଏସ୍ସିବିକୁ ଆସିଥିଲା, ତାର ଇନଷ୍ଟଲେସନ୍ ମଧ୍ୟ ସବୁ ସରିଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଚିତ୍ର। ଇକମୋ ମେସିନ୍ ଗୁଡ଼ିକ ଏଠି ରହିଛି। ସବୁଗୁଡ଼ିକ ଇନଷ୍ଟଲେସନ୍ ଶେଷ ହୋଇଯାଇଛି। ଆଉ କିଛି ଦିନ ଭିତରେ ଏଇ ସେବା ଯେଉଁ ରୋଗୀମାନେ ଆସିବେ, ତାହା ପାଇପାରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସବୁ ସେଇ ଇକମୋ ମେସିନ୍, ଯାହାକି ଏସ୍ସିବିର କାର୍ଡ଼ିଓଥୋରାସିକ୍ ବିଭାଗରେ ବର୍ତ୍ତମାନ ଇନଷ୍ଟଲେସନ୍ କରାହେଇଛି। 3ଟି ମେସିନ୍ ବର୍ତ୍ତମାନ ଡେଡିକେଟଲି କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ରହିଛି। ବାକି 6ଟି ଯେଉଁ ଆପଣଙ୍କର ମେସିନ୍ ଅଛି, ସେ ଆପଣଙ୍କର କାର୍ଡ଼ିଓଥୋରାସିକ୍ ସହିତ ଏବଂ ଲଙ୍ଗସର ଯେଉଁମାନଙ୍କର ସମସ୍ୟା ହେବ, ତାଙ୍କ ସାଧାରଣ ଲୋକଙ୍କ ପାଇଁ ରହିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ୱାର୍ଡ଼, ଯେଉଁଠି ବେଡ଼୍ ପ୍ରସ୍ତୁତ ରହିଛି, ଭେଣ୍ଟିଲେଟର ପ୍ରସ୍ତୁତ ରହିଛି ଏବଂ ଏହା ସହିତ ଇକମୋ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଆମେ ଏ ସମ୍ପର୍କରେ ଟିକେ କଥା ହେବା। ଯେଉଁ ଟ୍ରେନିଂ ନେଇଥିଲେ ପ୍ରଥମ ପର୍ଯ୍ୟାୟରେ, ଯେଉଁ ପରଫ୍ୟୁଜନିଷ୍ଟ ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଆମ ସହିତ ଜଣେ ଷ୍ଟାଫ୍ ନର୍ସ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଯେଉଁ ଟ୍ରେନିଂ ଯାଇଥିଲେ, କଲିକତା ଯାଇଥିଲେ, କେମିତି ଟ୍ରେନିଂ ନେଇଥିଲେ ଇକମୋ ମେସିନ୍ ଚଲେଇବା ପାଇଁ?
ଇକମୋ ମେସିନ୍ ବିଷୟରେ ଆମକୁ ଜଣା ହେଇଥିଲା ଯେ ଏଇ ମେସିନ୍ଟା କ'ଣ, କେମିତି କାମ କରିବ ଆଉ ମେସିନ୍ର କେମିତି କେୟାର ନିଆଯିବ। ସେଇ ଟ୍ରେନିଂଟା ଆମକୁ ଦିଆହେଲା।
ଆପଣ ଟିକେ ଦେଖାନ୍ତୁ ଆମକୁ, କିଭଳି ଭାବରେ ଆପଣ କ'ଣ କ'ଣ ଟ୍ରେନିଂ ନେଇଛନ୍ତି, କେଉଁ ବାଟରେ ନେଇଛନ୍ତି?
ଏଇ ମେସିନ୍ର ଏଇ ପାର୍ଟଟା ହେଲା ମନିଟର। ଆମେ ଏଇଥିରେ ମନିଟରିଂ କରିପାରିବା ଆମର ବ୍ଲଡ଼ ଫ୍ଲୋ ହେଉଛି କି ନାହିଁ, ତାପରେ ଯଦି ଫ୍ଲୋ ହେଉଛି ତା'ର କେତିକି ଫ୍ଲୋ ଚାଲିଛି, ଆଉ ରୋଟେସନ୍ ଯେଉଁ ଆମର ଅଛି ଅକ୍ସିଜେନେଟର ରୋଟେସନ୍ଟା, ପମ୍ପର ରୋଟେସନ୍ଟା ଏଇଥିରେ ଜଣାପଡ଼ିବ। ଏଇଟା ହେଲା ମନିଟର। ତାପରେ ଏଇଟା ହେଲା ଆମର ଯେଉଁ ସେଣ୍ଟ୍ରିଫ୍ୟୁଗାଲ ପମ୍ପ। ଏଇ ପମ୍ପଟା ହେଲା ବ୍ଲଡ଼ ଆମର ଭେନ୍ରୁ ବାହାର କରିବ, ଭେନ୍ରୁ ଆଣିକି ପୁଣି ଯେଉଁ ଆମର ଅକ୍ସିଜେନେଟରକୁ ଇଏ ଦେବ। ତାପରେ ଅକ୍ସିଜେନେଟରରୁ ବ୍ଲଡ଼ ଯାଇକି ପୁଣି ଆମର ଲଙ୍ଗସ ହେଇକି ଆମର ହାର୍ଟକୁ ପୁଣି ଯିବ।
ଆପଣମାନଙ୍କ ସହିତ କେତେ ଜଣ ଯାଇଥିଲେ ଟ୍ରେନିଂ ନେବା ପାଇଁ ଏବଂ ଆଉ କ'ଣ କ'ଣ ସବୁ ଅଧିକା ସେଠି ଶିଖିକି ଆପଣ ଆସିଛନ୍ତି?
ଅଧିକା ଶିଖିବାକୁ ଏମିତି କିଛି ନାହିଁ। ଆମର ଏଇଠି ଯେଉଁ ଯାହା ହୁଏ, ଯେମିତି ପେସେଣ୍ଟ କେୟାର ନିଆ ହୁଏ ନର୍ମାଲ, ଆମେ ଏକ୍ସଟ୍ରା ଖାଲି ଏଇ ମେସିନ୍ ବିଷୟରେ ଶିଖିବାକୁ ପାଇଥିଲୁ। ଆଉ ଏକ୍ସଟ୍ରା ଆଉ ବାକି ସବୁ ଆମ ଭଳିଆ ଆମର ପେସେଣ୍ଟ କେୟାର ଯେମିତି ନିଆ ହୁଏ, ଆଇସିୟୁରେ ଯେମିତି ପେସେଣ୍ଟ ରଖିବା କଥା, ଇନଫେକ୍ସନ୍ କଣ୍ଟ୍ରୋଲ କରିବା କଥା, ପେସେଣ୍ଟକୁ କ'ଣ ନ୍ୟୁଟ୍ରିସନ୍ ଦିଆହେବ, ଯେଉଁ ପେସେଣ୍ଟର କ'ଣ ଫିଜିଓଥେରାପି ହେବ, ଏସବୁ ଜିନିଷ ଆମର ଟ୍ରେନିଂ ଦିଆହେଲା ଆମକୁ।
ନିହାତି ଭାବରେ ଏଇଠି ବର୍ତ୍ତମାନ ଏ 3ଟି ଅଛି କେବଳ ଡେଡିକେଟେଡ୍ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ। ବାକି ଯେଉଁ 6ଟି ଆପଣଙ୍କର ଅଛି, ସାଧାରଣ ରୋଗୀମାନଙ୍କ ପାଇଁ ଅଛି। ତ ଆପଣ ଦେଖୁଥିଲେ, ବର୍ତ୍ତମାନ ଏସ୍ସିବିରେ ସମସ୍ତ ମେସିନ୍ ଇନଷ୍ଟଲେସନ୍ ହେଇଛି। ତେବେ ଖୁବ୍ ଶୀଘ୍ର ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।